ତେବେ ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ ଉପରେ। ତେବେ ଆଉ ଏକ ପ୍ରସଙ୍ଗ ଆସିଛି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅର୍ଥାତ୍ ଯେଉଁଭଳି ଭାବେ ଗତ କିଛି ଦିନ ତଳର କଥା ଯଦି ଆଲୋଚନା କରିବା, ତାହେଲେ କୋଉଠି ନା କୋଉଠି ଡାଇରିଆକୁ ନେଇ ଲୋକମାନେ ଅନେକ ଆକ୍ରାନ୍ତ ହୋଇଛନ୍ତି, ଅନେକ ଜଣ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଚିନ୍ତା ବଢ଼ିଛି। କିନ୍ତୁ ପୁଣି ଥରେ ଯଦି କହିବା, ସେହି ସମସ୍ୟା ପୁଣି ଥରେ ମୁଣ୍ଡ ଟେକିଲାଣି, କାହିଁକିନା ଲୋକମାନେ କୋଉଠି ନା କୋଉଠି ସଚେତନ ହେଉନାହାନ୍ତି, ବାହାରେ ଜଳଖିଆ ଖାଉଛନ୍ତି, ବାହାର ପାଣି ମଧ୍ୟ ବ୍ୟବହାର କରୁଛନ୍ତି, ଯାହାଫଳରେ କି ପୁଣି ଥରେ ସେହି ରୋଗରେ ଆକ୍ରାନ୍ତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ପୁଣି ମୁଣ୍ଡ ଟେକିଛି ଡାଇରିଆ। ତେବେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 34 ଜଣ, ମଠରକୁରାଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣ ଡାଇରିଆରେ ସଂକ୍ରମଣ ହୋଇଛନ୍ତି ଏବଂ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି, କିନ୍ତୁ 5 ଜଣଙ୍କୁ ଢେଙ୍କାନାଳ ରେଫର କରାଯାଇଛି। କିନ୍ତୁ କିଛି ପୂର୍ବରୁ ଡାଇରିଆ ଯେଭଳି ଭାବେ ମୁଣ୍ଡ ଟେକିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ଅନେକ ପ୍ରକାର ପଦକ୍ଷେପ ମଧ୍ୟ ନେଇଥିଲେ, ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସଚେତନ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ପହଞ୍ଚିଥିଲା, କିଭଳି ଭାବେ ଏହାକୁ ରୋକାଯାଇପାରିବ ତାକୁ ନେଇ ଉଦ୍ୟମ ମଧ୍ୟ କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ସ୍ଥିତି ଯେତେବେଳେ ସ୍ଥିର ହୋଇଥିଲା, ପୁଣି ସେହି ଅଞ୍ଚଳଗୁଡ଼ିକରେ ଡାଇରିଆର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟିଏ ପ୍ରକାର ବଡ଼ ଚ୍ୟାଲେଞ୍ଜ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଟାକୋଟି ଲୋକମାନେ ମଧ୍ୟ ସଚେତନ ନାହାନ୍ତି, ଅର୍ଥାତ୍ ବାହାର ପାଣି ପିଉଛନ୍ତି ଏବଂ ବାହାର ଦୋକାନରେ ମଧ୍ୟ ଖାଉଛନ୍ତି, ଯାହାଫଳରେ କି ବର୍ତ୍ତମାନ ପୁଣି ଥରେ ସଂକ୍ରମଣ ବ୍ୟାପିଥିବା ଯୋଗୁଁ ଚିନ୍ତାରେ ଲୋକମାନେ ମଧ୍ୟ ରହିଛନ୍ତି। କିନ୍ତୁ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ପଦକ୍ଷେପ ନେବାର ଗୋଟିଏ ପ୍ରକାର ଆରମ୍ଭ କରିଛି। କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେଉଛି। ଅନ୍ୟପଟେ ଯଦି କହିବା, ଆବଶ୍ୟକ ଔଷଧ ମଧ୍ୟ ବଣ୍ଟନ କରାଯାଉଛି, ବିଭିନ୍ନ ଜାଗାରେ ବ୍ଲିଚିଂ ପାଉଡର ମଧ୍ୟ ସିଞ୍ଚନ କରାଯାଉଛି। ତେବେ ସିଡିଏମ୍ଓ ସଞ୍ଜୟ ମହାପାତ୍ର ମଧ୍ୟ ଭୁବନ ଅଞ୍ଚଳରେ ଡାଇରିଆର ସ୍ଥିତି ମଧ୍ୟ ଗୋଟିଏ ପ୍ରକାର ସମୀକ୍ଷା କରିଛନ୍ତି। ତେବେ 2 ଜଣ ଡାଇରିଆରେ ମୃତ୍ୟୁ ହୋଇଥିବା ଯାହା ଖବର ଆସିଥିଲା ତାକୁ ମଧ୍ୟ ଖଣ୍ଡନ କରାଯାଇଛି। କିନ୍ତୁ ବର୍ତ୍ତମାନ ଆଶାକର୍ମୀ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘରକୁ ଘର ବୁଲି ବର୍ତ୍ତମାନ ସଚେତନ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକେ ବର୍ତ୍ତମାନ ସଚେତନ ନାହାନ୍ତି କିମ୍ବା କୌଣସି ପ୍ରକାର ଘରର ଖାଦ୍ୟ ବ୍ୟବହାର କରୁନାହାନ୍ତି କିମ୍ବା କୌଣସି ପ୍ରକାର ଫୁଟା ପାଣି କିମ୍ବା ଗରମ ପାଣି ମଧ୍ୟ ପିଉନାହାନ୍ତି, ଯାହାଫଳରେ କି ପୁଣି ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଗୋଟିଏ କଥା ହେଉଛି କି ଯେତେବେଳେ ଡାଇରିଆ ପୁରା ରାଜ୍ୟରେ ବ୍ୟାପିଥିଲା, ବିଭିନ୍ନ ଜାଗାରେ ବ୍ୟାପିଥିଲା, ତାକୁ ନେଇ କୋଉଠି ନା କୋଉଠି ଲୋକମାନେ ଚିନ୍ତାରେ ରହିଥିଲେ। ଯେ ପୁଣି ଥରେ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ରହିଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ପୁଣି ଥରେ ଡାଇରିଆ ମୁଣ୍ଡ ଟେକିଛି, ତାକୁ ନେଇ ଗୋଟିଏ ପ୍ରକାର ସମସ୍ତଙ୍କ ମନରେ ଭୟ ପୁଣି ଥରେ ଦେଖିବାକୁ ମିଳିଛି। ତେବେ ସମ୍ପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି, ଯଦି କହିବା ପୁଣି ମୁଣ୍ଡ ଟେକିଛି ଡାଇରିଆ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଳ୍ପତରୁ, ଯୋଡ଼ି ହୋଇଛନ୍ତି ଭୁବନରୁ। କଳ୍ପତରୁ, ଯେଉଁଭଳି ଭାବେ ବର୍ତ୍ତମାନ ଡାଇରିଆକୁ ନେଇ ଲୋକମାନେ କୋଉଠି ନା କୋଉଠି ଭୟ ସୃଷ୍ଟି ହେଲାଣି ଲୋକମାନଙ୍କ ମଧ୍ୟରେ, କିଛି ଦିନ ପୂର୍ବରେ ଡାଇରିଆ ଯେଉଁଭଳି ଭାବେ ପୁରା ସଂକ୍ରମଣ ଯଦି କହିବା ସଂଖ୍ୟା ବୃଦ୍ଧି ପାଇଥିଲା, ତା ସହିତ ସମସ୍ତଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା ଏବଂ କିଛି ଦିନ ପୂର୍ବରୁ ସ୍ଥିତି ମଧ୍ୟ ନିୟନ୍ତ୍ରଣ ଥିଲା। ତ କୋଉଠି ନା କୋଉଠି ଲୋକଙ୍କ ସଚେତନ ଅଭାବରୁ ପୁଣି ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାର ପଦକ୍ଷେପ ନେଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକେ ସଚେତନ ନାହାନ୍ତି।
ହଁ, ନିଶ୍ଚିତ ଭାବେ ଯଦି ଓଡ଼ିଶାରେ ଯଦି ଗୋଟେ ଡାଇରିଆର ଗୋଟେ ସଂଖ୍ୟା ବୃଦ୍ଧି ବଢିଥିଲା, ବିଶେଷ କରି ଏକ ମାସ ପୂର୍ବରୁ ଭୁବନ ଏନ୍ଏସିରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଡାଇରିଆ ସଂକ୍ରମଣ ବଢିଥିଲା।
ଆଜ୍ଞା।
ବିଶେଷ କରି ପୁଣି କାୟା ମେଲେଇଛି, ଯାହା କହିପାରିବା ଲେଉଟିଲା, ଭୁବନ ଅଞ୍ଚଳକୁ ଲେଉଟିଛି। 3 ଦିନ ମଧ୍ୟରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଡାଇରିଆ ରୋଗୀ ଯାହାକି ଭୁବନ ମେଡିକାଲରେ ଚିକିତ୍ସିତ ହଉଛନ୍ତି। କିଛି ଚିକିତ୍ସିତ ଆଉ 4 ଜଣ ମଧ୍ୟ ରେଫର ହେଇଛନ୍ତି। ଆଉ ଗୋଟେ ଅଭିଯୋଗ ମଧ୍ୟ ହେଇଛି, 2 ଜଣ ଡାଇରିଆରେ ମୃତ୍ୟୁଯୋଗ କରିଛନ୍ତି। କିନ୍ତୁ ଯାହାକି ସିଡିଏମଓ ଏଥିରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯେ ତାର ବିଭିନ୍ନ ପ୍ରକାର ରୋଗ ଥିଲା, ସେ ଖଣ୍ଡନ କରିଛନ୍ତି। କିନ୍ତୁ ଯାହାକି ଗୋଟେ କହିପାରିବା, ଯଦି ସ୍ଥାନୀୟ ପ୍ରଶାସନ ହଉ, ଯଦି ସଚେତନ ହଉ କିମ୍ବା ସ୍ଥାନୀୟ ଲୋକ ହଉ, ସଚେତନ ଅଭାବ ରହିଛି, ଯାହା ଫଳରେ ସଂଖ୍ୟା ପୁଣି ଲୋଉଟିଲା। ଆମର 34 ଭୁବନର ଯୋଉ ମେଡିକାଲ ଯୋଉ ଆମର ରହିଛି, ମେଡିକାଲ ରେକର୍ଡ ରହିଛି, 34 ଜଣ ସଂକ୍ରମଣ 3 ଦିନ ଭିତରେ ହେଇଛନ୍ତି। ବିଶେଷ କରି ଅଧିକାଂଶ 12 ଜଣ ପଳାଶପିଠିଆ ଦେହୁର ସାହିର 3 ଦିନ ଭିତରେ ଚିକିତ୍ସିତ ହଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲା ମେଡିକାଲରେ ବର୍ତ୍ତମାନ ଜଣେ ବି ଚିକିତ୍ସିତ ହେଉଛନ୍ତି। ଆମେ ସେଇ ଜାଗାରେ ଅଛୁ, ଆମ ସହିତ ଅଛନ୍ତି ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ବିଶେଷ କରି ଆଲୋଚନା କରିବା। ଆଜ୍ଞା, କଣ ଆପଣ ପରିଚୟ, କଣ କହିବେ?
ମୁଁ ଦୁଷ୍ମନ୍ତ ରାଉତ।
ଯୋଉ ଆପଣ ଯୋଉ ଆପଣଙ୍କ ଅଞ୍ଚଳ ଯୋଉ ଡାଇରିଆ ପୁଣି କମବ୍ୟାକ୍ କଲା, ସେ ବିଷୟରେ କଣ କହିବେ?
ଦୁଷ୍ମନ୍ତ ରାଉତ, ମୁଁ କୈଳାସ ପିଠିଆର। ମୁଁ କହିବି ଯେ ଏ ପ୍ରକାର ଯେଉଁ ଅବ୍ୟବସ୍ଥା ହେଉଛି, ତାହା ଆମର ବିଶେଷ କରି ପରିବେଶ ସଚେତନତାକୁ ଦୂର କରିବା ପାଇଁ ଆମର ଯୋଉ ପ୍ରଶାସନ ପଦକ୍ଷେପ ନେବା କଥା, ସେଥିରେ ସୁବ୍ୟବସ୍ଥା କରୁନାହାନ୍ତି। ଆଉ ଦେଖନ୍ତୁ ଚାରିଆଡେ କେମିତି ବ୍ଲିଚିଂ ଗୁଡା ଯେମିତି ଧାନ ବୁଣିଲା ଭଳିଆ ହେଇଛି। ଗାଁ ପରିମଳ ଧୋବା ତୁଠରୁ ଦେଖନ୍ତୁ କିଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଗୋଟେ ନଳକୂପ ଅଛି ଏଠି ଦେହୁରୀ ସାହିର, ଯେଉଁଠିକି 12 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଜି ଏଭଳି ବ୍ୟବସ୍ଥା ସୁବ୍ୟବସ୍ଥା କାହିଁକି ହେଇପାରୁନି? କାରଣ ପ୍ରଶାସନ ସେତେ ଦୂର ସଚେତନ ହେଉନାହାନ୍ତି। ଆଉ ଗାଁରେ ବିଶେଷ କରି ଇଏ ହଉଛି ପଲ୍ଲୀ, ତେଣୁ ଏଠାରେ ଥିବା ପ୍ରତ୍ୟେକ ଘର ଯେଉଁମାନେ କି ଜଳ ପାଉଛନ୍ତି ଜଳ କୂପରୁ, ସେଥିରେ ବ୍ଲିଚିଂ ପାଉଡର କିମ୍ବା କୌଣସି ପ୍ରକାରର ସୁବ୍ୟବସ୍ଥା କରୁନାହାନ୍ତି, ଯଦ୍ୱାରା କି ସେମାନେ ସଂକ୍ରମିତ ହେଉଛନ୍ତି। ଆଉ ଏତିକି କହିବି ଯେ ପ୍ରଶାସନ ସବୁଠାରୁ ବଡ ପଦକ୍ଷେପ ନେବା ଦରକାର, କାରଣ ଏବେ ଡାଇରିଆ ଚାରିଆଡେ ବ୍ୟାପି ରହିଛି। ତେଣୁ ଆମେ ଆଜି MBC ଟିଭିର ଏଇ ପ୍ରତିନିଧି ମାନଙ୍କୁ ଧନ୍ୟବାଦ ଦେବୁ, ସେମାନେ ଯେଉଁ ପ୍ରୟାସ କରୁଛନ୍ତି ଏଥିରେ ନିଶ୍ଚିନ୍ତ ଭାବରେ କିଛି ସୁଫଳ ମିଳିବ।
ନିହାତି ଭାବେ ଯୋଉ କହୁଥିଲେ ଗ୍ରାମବାସୀ କହୁଥିଲେ, ଯଦି ନିଜେ ସଚେତନ, ସରକାର ସଚେତନ କରିବା ସହିତ ନିଜେ ବି ସଚେତନ ହେବାର, ନିଜକୁ ବି ନିଜେ ଆମେ ସଚେତନ କରିବାର ଅଛି। କିନ୍ତୁ ନିଜେ
ତେବେ କଳ୍ପତରୁ ଗୋଟିଏ କଥା କହିପାରିବା, ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ସେତେବେଳେ କୋଉଟା କୋଉଠି ପ୍ରତିକ୍ରିୟା ରଖୁଥିଲେ କି ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ଜାଗା ଯିଏ ଯାହା
ବର୍ତ୍ତମାନ ଯେତେବେଳେ ଡାଇରିଆର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଜାଗାରେ କ୍ୟାମ୍ପ ମଧ୍ୟ ପଡ଼ିଥିବାର ଚିତ୍ର ଆମେ ମଧ୍ୟ ଦେଖିଛେ। ତ ଏହି ଅଞ୍ଚଳ ଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ପାରୁନାହାନ୍ତି କି, କିମ୍ବା କୌଣସି ପ୍ରକାର ଆଶା କର୍ମୀଙ୍କ ଦ୍ୱାରା ମେଡିସିନ ବଣ୍ଟନ କରାଯାଉନି କି?
ଆଶାକର୍ମୀ କାଲି ହଉଛି ବାଣ୍ଟୁଥିଲେ କି ସଚେତନ କରୁଥିଲେ। ତାପରେ ଯୋଉ ସ୍ୱାସ୍ଥ୍ୟ ବିଭାଗ କାଲି ଆସିକି ପହଞ୍ଚିଥିଲା, ଆଜି ବି ପହଞ୍ଚିଥିଲେ, ସିଡିଏମଓ ଆସିକି ପହଞ୍ଚିଥିଲେ, ଭୁବନ ମେଡିକାଲରେ ତଦାରଖ କରିଥିଲେ ଯେ ଡାଇରିଆର ସଂକ୍ରମଣ କେମିତି ହଉଛି କମିବ। ତାପରେ ଆମ ସହିତ ଜଣେ ମହିଳା ଅଛନ୍ତି, ମହିଳାଙ୍କ ସହ ଆଲୋଚନା କରିବା, ଯେହେତୁ ସେ ପଡୋଶୀ ଅଛନ୍ତି, ଏଇ ଯୋଉ ବସ୍ତି ବାସିନ୍ଦାର ପଡୋଶୀ, ସିଏ କହିପାରିବେ ଆକ୍ଚୁଆଲି ଘଟଣା କଣ, କଣ ପାଇଁ ବଢୁଛି, ପାନୀୟ ଜଳ ଯୋଗୁଁ ବଢୁଛି ନା ଯୋଉ ଖାଦ୍ୟ ପଦାର୍ଥ ଯୋଗୁଁ ବଢୁଛି? ଆଜ୍ଞା, କଣ ଆପଣଙ୍କ ପରିଚୟ, କଣ କହିବେ, ସଂକ୍ରମଣ ଯୋଉ ବଢୁଛି କଣ ପାଇଁ ବଢୁଛି?
ମୋ ନାଁ ସଂଯୁକ୍ତା କହଁର, ମୁଁ ପଳାଶପିଠିଆ ଗୋଡ଼ାର ଏଇ ବାସିନ୍ଦା। ଆଉ ଏଠି ତ ବିଶେଷ କରି ସବୁ ସମସ୍ୟାର ତ ସମାଧାନ ଥାଏ, କିନ୍ତୁ ଏଇ ମୋର ମୁଖ୍ୟ କଥା ହେଲା ଯେତେ ଲୋକ ଯେତେ ସରକାର ସାହାଯ୍ୟ ଯାହା ବି କଲେ ଲୋକଙ୍କର ନିଜର ଗୋଟେ ନିଜସ୍ୱ ରହୁନି ବା ସଚେତନତା ବହୁତ କିଛି ଅଭାବ ରହୁଛି। ଆଉ କାହା ମାଧ୍ୟମରେ ସଚେତନତା କରିବାକୁ ପଡିବ, ମେନ୍ କରି ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୀତିନାଟ୍ୟ ବି ପାଲା କି କୌଣସି ଆଧ୍ୟାତ୍ମିକ ପରିବେଶ ଯଦି ଇଏ ପ୍ରସାର ହୁଅନ୍ତା, ସେଇ ମାଧ୍ୟମରେ ବି ଲୋକମାନେ କିଛିଟା ସଚେତନ ହେଇଯାଆନ୍ତେ। ଆଉ ମୁଖ୍ୟ ଆଜିକାଲି ତ ବିଲ ବାଡିରେ ବହୁତ କିଛି କାମ ଚାଲିଛି, ଲୋକମାନଙ୍କର ଖାଦ୍ୟ ପାନୀୟ ଉପରେ ବହୁତ କିଛି ମାନେ କଣ୍ଟ୍ରୋଲ ରହୁନି, କୋଉ ମୁହୂର୍ତ୍ତରେ କେମିତି ଟାଇମ ଟେବୁଲରେ ଖାଇବୁ କଣ କରିବୁ ସେ କଥା ବି ସେମାନଙ୍କର ଗୋଟେ ଗୁରୁତ୍ୱ ଆସୁନି। ଆଉ ମାଲିକ ମାନେ ଯେମିତି ବିଲ ବାଡିକି ସବୁ ନେଇଯାଉଛନ୍ତି, ତେଲ ଭାଜି ଜିନିଷ କି ମଟନ ମାଛ ମାଂସ ଧରିକି ଆଇଁଷ ଫାଇଁଷ କରିକି ଦେଇ ଦଉଛନ୍ତି, ସେମାନେ ଖାଇ ପିଇକିରି ଟାଇମ ଟେବୁଲ ନାହିଁ, ଖାଇ ପିଇକିରି ଆଜି ଦେହକୁ ଅସୁସ୍ଥ ଜାଣି ଜାଣି ବି କରୁଛନ୍ତି। ତାଙ୍କୁ ସବୁରି ମୂଳରେ ସଚେତନତା ପଛରେ କାହାର ବି ଦାୟିତ୍ୱ ରହୁନି। ଆଉ ଜିଭକୁ ତ କଣ୍ଟ୍ରୋଲ କେହି ବି କରିପାରୁନାହାନ୍ତି, ସେଇଥିପାଇଁ ଆଜି ଏଇ ସବୁ ବ୍ୟବସ୍ଥା ଚାଲିଛି। ଆଉ ପବିତ୍ରତା ପରିଷ୍କାରତା ଯଦି ମଣିଷ ପାଖରେ ନଥିବ, ଆମ ମଣିଷତ୍ୱ କହିଲେ ବି ଅତ୍ୟୁକ୍ତି ହବନି, ଆମ ପାଖରେ ମଣିଷତ୍ୱ ବି ନାହିଁ ବୋଲି ଅତ୍ୟୁକ୍ତି ହବନି। ଆଉ ସମସ୍ତେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ଭଗବାନ କୋଉ ଜିନିଷଟାକୁ ଭଲ ପାଆନ୍ତି ସେଇ ଜିନିଷଟାକୁ କାହାର ଗୁରୁତ୍ୱ ନାହିଁ। ଭଗବାନ ତ କେବଳ ହିଁ ଭଲ ପାଆନ୍ତି ପବିତ୍ରତା ଆଉ ପରିଷ୍କାରଟାକୁ ହିଁ ଭଲ ପାଆନ୍ତି, କିନ୍ତୁ ଏଇ ସବୁ କାହାର ଲକ୍ଷ୍ୟ ନାହିଁ। କେବଳ ସମସ୍ତେ ଜାଣନ୍ତି କଣ, ଆମେ ନଡିଆ କଦଳୀ ମେଞ୍ଚେ ଭୋଗ ରାଗ କଷିକି ମେଞ୍ଚେ କରିଦେବୁ, ଓଷା ବାର କରିଦେବୁ, ଆଉ ସେଇଥିରେ ଭଗବାନ ଆମ ପାଖରେ ସନ୍ତୁଷ୍ଟ।
ତେବେ କଳ୍ପତରୁ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ମହିଳା ଜଣକ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ଗୋଟିଏ ପ୍ରକାର ଅଭିଯୋଗ କରୁଛନ୍ତି କି କୌଣସି ପ୍ରକାର ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ନିଆଯାଉନି, କିନ୍ତୁ ଅନ୍ୟପଟେ ଆପଣ ଆଜି କହୁଛନ୍ତି କି ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଥିଲା ଏବଂ ସବୁ ପ୍ରକାର ଅନୁଧ୍ୟାନ ମଧ୍ୟ କରିଛନ୍ତି।
ନିହାତି ଭାବେ ଯେତେବେଳେ ରୋଗୀ ବଢିଲେ ସ୍ୱାସ୍ଥ୍ୟ ବିଭାଗ ତାପରେ ପହଞ୍ଚିଲା, ତା ପୂର୍ବରୁ ସଚେତନ କରିନଥିଲା।
ଆଜ୍ଞା,
ଯଦି ପୂର୍ବରୁ ସଚେତନ କରିଥାନ୍ତା ଆଜି ଏତେ ରୋଗ ଏଠି ବଢି ନଥାନ୍ତା, ସଂଖ୍ୟା ବଢି ନଥାନ୍ତା, ସଂକ୍ରମଣ ବି ବଢି ନଥାନ୍ତା।
ତ ଆପଣ ଟିକେ ଅଟକାଇବା ପାଇଁ ଚାହୁଁଛି କଳ୍ପତରୁ। ଆମ ସହିତ ଜିଲ୍ଲା ପରିଷଦ ମେମ୍ବର ରମେଶ ଚନ୍ଦ୍ର ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ରମେଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ରମେଶ ସାର୍, ଆମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାଇରିଆ କିଭଳି ଭାବେ ପୁଣି ଥରେ ମୁଣ୍ଡ ଟେକିଛି ସେ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। କିଛି ଦିନ ପୂର୍ବରୁ ଯଦି ଖବର ଦେଖିବା ତାହେଲେ କୋଉଠି ନା କୋଉଠି ଡାଇରିଆ ଏହି ଅଞ୍ଚଳ ଗୁଡ଼ିକରେ ପିକ୍ରେ ରହିଥିଲା ଏବଂ ଅନ୍ୟପଟେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟେକ ଜାଗାରେ କ୍ୟାମ୍ପ ମଧ୍ୟ କରାଯାଉଥିଲା, ଅନେକ ଜାଗାରେ କ୍ୟାମ୍ପ ମଧ୍ୟ କରାଯାଇଛି, ଘର ଘର ବୁଲି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ହୁଏତ ସଚେତନ ନାହାନ୍ତି କି?
ଡାଇରିଆ ତ ପୂର୍ବରୁ ଆମର ଭୁବନରେ ବ୍ୟାପିଥିଲା, ଯୋଉଟାକି ଆମର ଡାଇରିଆ ହେଇଥିଲା, କିଛି ସଚେତନ କରିବା ଦ୍ୱାରା ଡାଇରିଆ କମି ଯାଇଥିଲା।
ଆଜ୍ଞା।
କିନ୍ତୁ ଏବେ କିଛି ଦିନ ତଳେ ପୁଣି ଆମ ଅଞ୍ଚଳରେ ପଳାସପିଠିଆ ସୁରପ୍ରତାପପୁର ଆମ ଏ ଅଞ୍ଚଳରେ ପ୍ରାୟ ଓଡ଼ିଶା ଡାଇରିଆ ପୁଣି ବ୍ୟାପିଛି, ଯାହାକି କିଛି ମାନେ 30ରୁ 35 ଲୋକ ବର୍ତ୍ତମାନ ମେଡିକାଲ ଆଡମିସନ ହେଲେଣି। ତା ଭିତରୁ 2-4 ଜଣ ଅଲରେଡି ଢେଙ୍କାନାଳକୁ ରେଫର ହେଇଛନ୍ତି। ତେଣୁ ଆମେ ଭାବୁଛୁ ଟିକେ ସଚେତନତାର ଅଭାବ ସରକାରଙ୍କ ତରଫରୁ ରହୁଛି, ତେଣୁ ଆଉ ଟିକେ ଲୋକମାନଙ୍କୁ ସଚେତନ କରାଗଲେ ଆଉ ଡାଇରିଆ ବୋଧେ ରୋକାଯାଇପାରନ୍ତା।
ତେବେ ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି କି ଡାଇରିଆକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ଆହୁରି ଲୋକମାନଙ୍କୁ ହୁଏତ ସଚେତନ କରାଯିବାର ଆବଶ୍ୟକ ରହିଛି ଏବଂ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନକୁ ଏବଂ ଯଦି କହିବା ମେଡିକାଲ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଆହୁରି କଠୋର ହେବାର ଆବଶ୍ୟକ ରହିଛି କି?
ହଁ, ନିଶ୍ଚିତ ଭାବେ ରହିଛି। ନିଶ୍ଚିତ ଭାବେ ଲୋକମାନଙ୍କୁ ଆଉ ଟିକେ ସଚେତନ କରିବାର ଆବଶ୍ୟକତା ରହିଛି। ଆମର ତୃଣମୂଳ ସ୍ତରରେ ଯୋଉ ଗାଁ ଗହଳିରେ ଯୋଉ ଲୋକମାନେ ରହିଲେ ସେମାନଙ୍କୁ ଆଉ ଟିକେ ସଚେତନତା କରିବାର ଆବଶ୍ୟକତା ରହିଛି। ବିଶେଷ କରି ଆମର ଯୋଉ ଆଶା ଦିଦି, ଅଙ୍ଗନବାଡି ଦିଦି, ଅନ୍ୟାନ୍ୟ ମେଡିକାଲ ଷ୍ଟାଫ ରହିଲେ, ସେମାନେ ଟିକେ ଘର ଘର ଯାଇ ଲୋକମାନଙ୍କୁ ଆଉ ଟିକେ ଆୱାରନେସ୍ କରିବା ନିହାତି ଆବଶ୍ୟକତା।
ବହୁତ ବହୁତ ଧନ୍ୟବାଦ ରମେଶ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୁଁ ପୁଣି ଥରେ କଳ୍ପତରୁଙ୍କ ପାଖକୁ ଫେରିବି। କଳ୍ପତରୁ, ଯେଉଁଭଳି ଭାବେ ଜିଲ୍ଲା ପରିଷଦ ମେମ୍ବର ରମେଶ ଚନ୍ଦ୍ର ସାହୁ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖିଲେ କି ଲୋକମାନଙ୍କୁ ସଚେତନ ହେବା ସହ ସ୍ୱାସ୍ଥ୍ୟ ବିଭାଗକୁ ଆହୁରି ମଧ୍ୟ କଠୋର ହେବାର ଆବଶ୍ୟକ ରହିଛି, ଯାହାଫଳରେ କି ଏହି ଡାଇରିଆ ସହିତ ଆମେ ମୁକାବିଲା କରିପାରିବା, ଅର୍ଥାତ୍ ନିୟନ୍ତ୍ରଣ ମଧ୍ୟ କରିପାରିବା।
ଜିଲ୍ଲାପାଳ ସଭା ଯୋଉ କହୁଥିଲେ, ରମେଶ ବାବୁ ଯୋଉ କଥା କହୁଥିଲେ, ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡାକବାଜି ସାହାଯ୍ୟରେ ଗାଁ ଗାଁକୁ ସଚେତନ କରିବାର ନିହାତି ଆବଶ୍ୟକ ରହିଛି। ଯେହେତୁ ଇଏ ଖଟିକିଆ ଲୋକ, ଏମାନେ ଜାଣିନାହାନ୍ତି କିଛି ରୋଗ କେମିତି ସଂକ୍ରମଣ ବଢେ। ନିହାତି ଭାବେ ଯଦି କହିବା ଆହୁରି ସ୍ୱାସ୍ଥ୍ୟ ବିଭାଗ ହଉ କି ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ, ଏମାନେ ମାନେ ଗାଁ ଗାଁରେ ଡାକବାଜି ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ଦରକାର କି ଗାଁରେ ଯୋଉ ଆମର ସରକାରୀ ଅଧିକାରୀ ମାନେ ଅଛନ୍ତି, ସରକାରୀ ଅଧିକାରୀଙ୍କୁ ନେଇକି ବିଭିନ୍ନ ଜାଗାରେ ସଚେତନ ଶିବିର କରିବାର ଆବଶ୍ୟକତା ରହିଛି। ଆମ ସହିତ ଆଉ ଜଣେ ଯୋଉ ଅଛନ୍ତି, ଯୁବ ସମାଜସେବୀ ଅଛନ୍ତି ଅଞ୍ଚଳର, ତାଙ୍କୁ ଆଲୋଚନା କରିବା ଏ ସମ୍ପର୍କରେ କଣ କହିବେ? କଣ ଆପଣ ନା କଣ କହିବେ?
ହଁ, ମୁଁ ସନ୍ତୋଷ କହଁର, ଏ ପଳାସପିଠିଆ ଗ୍ରାମବାସୀ। ଗୋଟିଏ ଜିନିଷ, ସରକାର ଯୋଉ ପଛରେ ଏବେ ବ୍ଲିଚିଂ ଫ୍ଲିଚିଂ କଣ ଟିକେ ପକଉଛନ୍ତି, ଆଉ ଏଇଟା କିନ୍ତୁ ଠିକ ନୁହଁ। ଆ ପୂର୍ବରୁ ଏନ୍ଏସିରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଡାଇରିଆରେ ଆକ୍ରାନ୍ତ ହେଇଥିଲେ। ତାପରେ କିଛି ଦିନ ପରେ ସେତେବେଳୁ ଯଦି ସରକାର ସଚେତନତା ହେଇଥାନ୍ତା, ପରିବେଶକୁ ପ୍ରତି ଦୃଷ୍ଟି ଦିଆ ହେଇଥାନ୍ତା, ତାହେଲେ ଟିକେ ସୁଧୁରିଥାନ୍ତା। ବର୍ତ୍ତମାନ ତ ଏତିକି ନୁହଁ, ଆହୁରି ବି ବଢିପାରେ, ଆମର ରୋଗ ବ୍ୟାପିପାରେ। ଡ୍ରେନରେ ପ୍ରତି ନଳକୂଅରେ ଡ୍ରେନର ପରିଚାଳନା ଠିକ ନାହିଁ, ଡଷ୍ଟବିନର ପରିଚାଳନା ଠିକ ନାହିଁ, ଗାଁରେ ଯେତେକ ସବୁ ଡ୍ରେନେଜ ଅଛି ସେ ଜାମ୍ ହେଇକି ଅଛି। ଏସବୁ ଜିନିଷ ଉପରେ ସରକାର ଟିକେ ଆଗରୁ ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା। ଆଉ ସରକାରଙ୍କର ଉଦାରତା ଯୋଗୁ ଆଜି ମୁଁ ଭାବୁଛି ବ୍ୟାପୁଛି ବେଶୀ। ଆହୁରି ବି ଯଦି ସଚେତନତା
ତେବେ ଆମେ କହିପାରିବା କଳ୍ପତରୁ, ବର୍ତ୍ତମାନ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଡାଇରିଆ ନିୟନ୍ତ୍ରଣ କରିବା ପାଇଁ।
ଭଲ ଭାବରେ ନ କରାଯାଏ ଲୋକଙ୍କର।
ସବୁ ଜାଗାରେ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବେ ସଂକ୍ରମଣ ରୋକାଯାଇପାରିବ ତାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ସେ ଭିତରୁ ଗୋଟିଏ ପ୍ରକାର ଆମେ ସ୍ପଷ୍ଟ କରିପାରିବା କି ବିଭାଗୀୟ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଅବହେଳା କିମ୍ବା ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଛି, ଯାହାଫଳରେ କି ସହରରେ ପରିଚ୍ଛନ୍ନତା ରହୁନି କିମ୍ବା ପରିଷ୍କାର କରାଯାଉନି କିମ୍ବା କୌଣସି ପ୍ରକାର ପାଣିକୁ ପରୀକ୍ଷା କରାଯାଉନି କିମ୍ବା ବ୍ଲିଚିଂ ସିଞ୍ଚନ କରାଯାଉନି, ଯାହାଫଳରେ କି ଏହି ରୋଗ ବ୍ୟାପୁଛି। ଯଦି ପୂର୍ବରୁ ମଧ୍ୟ କରାଯାଇଥାନ୍ତା ହୁଏତ ଏହି ସ୍ଥିତି ଦେଖିବାକୁ ପଡ଼ିନଥାନ୍ତା।
ନିହାତି ଭାବେ ସରକାର ତ ଲୋକଙ୍କ ସେବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଯୋଉ ଏଠି ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ ସେବା ହଉ, ବ୍ଲକ ଅଧିକାରୀ ହଉ, ତାଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସାଧାରଣ ଲୋକ ହଇରାଣ ହରକତ ହଉଛନ୍ତି, ଯାହା ଫଳରେ ସରକାର ବି ବଦନାମ ହଉଛନ୍ତି।
ଏ ବିଭାଗୀୟ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବି ଦରକାର ଅଛି। ଆଜି ଯଦି କାଲି ଯଦି ସରକାର ଯଦି ପଇସା କୋଟି କୋଟି ଖର୍ଚ୍ଚ କରୁଛନ୍ତି, ଯଦି ବିଭାଗୀୟ ଅଧିକାରୀ ମାନେ ଏ ବ୍ୟବସ୍ଥା ଲାଗିଥାନ୍ତେ, ଗାଁ ଗହଳିରେ ଯୋଉ କୂଅ, ଓପନ କୂଅ ଅଛି, କୂଅ ଉପରେ ବ୍ଲିଚିଂ ପାଉଡର ହଉ କି ଯୋଉ ଡ୍ରେନେଜ ବ୍ୟବସ୍ଥାର ଯୋଉ ଅଛି ସଫାସୁତୁରା କରିବାର ଯୋଉ କରିଥାନ୍ତେ, ତାହେଲେ ଆଜିକା ବ୍ୟବସ୍ଥା ହଇରାଣ ହରକତ ଲୋକ ହେଇନଥାନ୍ତେ। ସେଇଟା ସେଥିପାଇଁ ବାରମ୍ବାର ବିଭାଗୀୟ ଅଧିକାରୀ ମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସେ କହିବେ ଆଜ୍ଞା କଣ ଆକ୍ଚୁଆଲି କଣ ପାଇଁ ଅସୁବିଧା ଉପୁଜୁଛି, କଣ ପାଇଁ ଅସୁବିଧା ଉପୁଜୁଛି, କଣ ବାରମ୍ବାର ସଂକ୍ରମଣ ବଢୁଛି?
ସଂକ୍ରମଣ ବଢିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣି, ଖାଦ୍ୟ। ଇଏ ହେଲେ ଦିନ ମଜୁରିଆ ଖଟିକିଆ ଲୋକ, ସକାଳେ ଚାହା ପିଇକି ଗଲେ, ଆମେ ତାଙ୍କ ଯୋଗୁଁ ଖାଦ୍ୟ ନେଲୁ ବିଲ ବାଡ଼ିକି, ସିଏ ଉପଭୋଗ କରିକି ଖାଇଲେ, କିଛି ଚିନ୍ତା କରିପାରିଲେନି କେତେ ଖାଇଲେ ପରିମାଣରେ କଣ ହବ କଣ ନାହିଁ କିଛି ଜାଣିପାରିଲେନି। ଯାହା ଫଳରେ ସରକାର ସଚେତନ କରୁଛନ୍ତି କିନ୍ତୁ ଲୋକମାନେ ସଚେତନ ରହୁନାହାନ୍ତି। ତା ଫଳରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଉ ଟିକେ ସଚେତନ କଲେ ଲୋକମାନେ ଭଲରେ ସୁବିଧା ହେବ, ଚଳିବେ। ଆଉ
ତେବେ ଯାହା ଲୋକମାନଙ୍କର ଗୋଟିଏ ପ୍ରକାର ପ୍ରତିକ୍ରିୟା ରହିଛି କଳ୍ପତରୁ କି ସରକାର ଯଦି କହିବା ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଆହୁରି ଯଦି କହିବା ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକ ରହିଛି, ଆହୁରି ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ କଳ୍ପତରୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଲୋଚନା କରୁଥିଲେ କିଭଳି ଭାବେ ଭୁବନ ଅଞ୍ଚଳରେ ଡାଇରିଆ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇଛି ଏବଂ ଯାହାକୁ ନେଇ ଲୋକମାନେ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଗୋଟିଏ ପ୍ରକାର ଦାବି ରହୁଛି କି ଆଜି ମଧ୍ୟ ମେଡିକାଲ ଟିମ୍ ସେଠାରେ ପହଞ୍ଚିଥିଲେ, ବିଭିନ୍ନ ପରୀକ୍ଷା କରାଯାଇଥିଲା, ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା ଏବଂ କିଭଳି ଭାବେ ରୋକାଯାଇପାରିବ ତାକୁ ନେଇ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ସେଠାକାର ଲୋକମାନଙ୍କର ଗୋଟିଏ ପ୍ରକାର ଦାବି ରହୁଛି, ଯଦି ସରକାର ପୂର୍ବରୁ ସଚେତନ ଥାନ୍ତେ, ଅର୍ଥାତ୍ ବିଭାଗୀୟ ସରକାରୀ ସ୍ତରରେ ଅନେକ କାର୍ଯ୍ୟ କରାଯାଉଛି, କିନ୍ତୁ ଯେଉଁ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଆଗରୁ ଯଦି କୌଣସି ପଦକ୍ଷେପ ନିଆଯାଇଥାନ୍ତା ତାହେଲେ ଏହି ସଂକ୍ରମଣକୁ ରୋକାଯାଇପାରିଥାନ୍ତା, ଯାହା ପ୍ରତିକ୍ରିୟା ରଖୁଥିଲେ। ତେବେ ବର୍ତ୍ତମାନ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।